ପୂଜା, ଯଦିଓ ଧୀରେ ଧୀରେ ବର୍ତ୍ତମାନ ବାତ୍ୟା ଅସାନି ଦୁର୍ବଳ ହେଉଛି, ପ୍ରଭାବ ବିଶେଷ ଭାବରେ ଓଡ଼ିଶାରେ ପଡ଼ିବନି, କିନ୍ତୁ ତଥାପି ସ୍ଥିତି ବର୍ତ୍ତମାନ ଏହାର କଣ ଏବଂ କଣ ସୂଚନା ଆସୁଛି ବାବଦରେ?
ନିହାତି ସ୍ନିଗ୍ଧା, ସ୍ଥିତି ହେଉଛି ଏଇଆ ଯେ ସାଇକ୍ଲୋନିକ୍ ଷ୍ଟର୍ମ ଅସାନି ବର୍ତ୍ତମାନ ସମୟରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେବେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ପୁରା ଅସାନିର ଗତିପଥ କିଭଳି ରହିଥିଲା ଏବଂ ଆଗକୁ କିଭଳି ରହିବ ତାହା ପ୍ରଥମେ ଦେଖାଇବାକୁ ଚାହିଁବେ। ସ୍ନିଗ୍ଧା, ଦେଖନ୍ତୁ, 9 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା। 10 ତାରିଖରେ ଯଦି କହିବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟା ଥିଲା ଅସାନି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆଗକୁ ବଢିଥିଲା, ବର୍ତ୍ତମାନ ଏହା ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଆମେ କହିପାରିବା ଏହା ବାତ୍ୟାରେ ପରିଣତ ହୋଇଛି। ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଯାହା ଆଇଏମଡି ପ୍ରେଡିକ୍ସନ କରୁଛି, ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଏବଂ କାକିନାଡା ମଧ୍ୟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯଦି ଦେଖିବା ଆଉ କିଛି ସମୟ ପରେ ହିଁ ଆରମ୍ଭ ହୋଇଯିବ। ତେବେ ତା ଭିତରେ ଆଗକୁ ଯେତେବେଳେ ବଢିବ ସେ ଆହୁରି ଦୁର୍ବଳ ହେବ, ଡିପ୍ ଡିପ୍ରେସନରେ ପରିଣତ ହେବ, ତାପରେ ଡିପ୍ରେସନରେ ପରିଣତ ହେବ ଏବଂ ପୁଣି ଯେମିତି ଲୋ ପ୍ରେସର ଥିଲା ସେମିତି ଲୋ ପ୍ରେସର ହେଇ ସମୁଦ୍ର ଭିତରେ ଚାଲିଯିବ। କିନ୍ତୁ ଆନ୍ଧ୍ରପ୍ରଦେଶରେ ଯାହା ଆପଣ କହିଲେ, ଏହାର ପ୍ରଭାବ ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲାଣି ଏବଂ ଜୋରରେ ପବନ ହେଉଛି, ବର୍ଷା ହେଉଛି। କିନ୍ତୁ ଓଡ଼ିଶା କଥା ଯଦି କହିବା, ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଇଏ ଦେଖନ୍ତୁ, ଆଉ ଥରେ ଦେଖେଇବାକୁ ଚାହିଁବି, ଇଏ ହେଉଛି ବାତ୍ୟାର ଗତିପଥ। ଆପଣ ଦେଖନ୍ତୁ, ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ସମୟରେ ରହିଛି ଏବଂ ଆଗକୁ ଯାଇକି ଆଜି ସନ୍ଧ୍ୟା ପରେ ହୁଏତ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଆସନ୍ତାକାଲି ଡିପ୍ରେସନରେ ପରିଣତ ହେବ। ଅର୍ଥାତ୍ ଆସନ୍ତାକାଲି ପ୍ରଭାବ ଆମେ କହିପାରିବା ପାଖାପାଖି ବହୁତ କମିଯାଇଥିବ ଏବଂ ତାପରେ ଆପଣ ଦେଖୁଛନ୍ତି ସମୁଦ୍ରରେ ମିଶିଯିବ। ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ସେଇଭଳି ଭାବରେ ପୁଣି ଲଘୁଚାପ ହେଇ ସମୁଦ୍ରରେ ମିଶିଯିବ। ଏବଂ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଇଏ ବ୍ଲୁ ଲାଇନ୍ ଯାହା ଆପଣ ଦେଖୁଛନ୍ତି, ଇଏ ବ୍ଲୁ ଲାଇନରେ ସବୁଠୁ ଅଧିକ ପ୍ରଭାବ ରହିବ ବର୍ତ୍ତମାନ ସମୟରେ। ସେହି ହିସାବରେ ଯଦି ଦେଖିବା, ଇଏ ଆନ୍ଧ୍ରର ଆପଣ ଦେଖୁଛନ୍ତି ମ୍ୟାପ୍ରେ, ଆନ୍ଧ୍ରରେ ହିଁ ଅଧିକ ପ୍ରଭାବ ରହୁଛି। ଇଷ୍ଟ ଗୋଦାବରୀ, ୱେଷ୍ଟ ଗୋଦାବରୀ ଏବଂ ବିଶାଖାପଟ୍ଟନମରେ ଅଧିକ ପ୍ରଭାବ ରହିଛି। ସେଭଳି ଗ୍ରେ ଲାଇନ୍ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ଗ୍ରେ ଲାଇନ୍ ତାଠୁ ଆଉ ଟିକେ କମ୍ ପ୍ରଭାବ ରହିବ, କିନ୍ତୁ ପ୍ରଭାବ ରହିବ। ଏବଂ ଗ୍ରେ ଲାଇନ୍ ଭିତରେ ଓଡ଼ିଶାର ମଧ୍ୟ ଆସୁଛି, ମାଲକାନଗିରି କୁହନ୍ତୁ, ରାୟଗଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ଓଡ଼ିଶାର ଇଏ ତିନୋଟି ଜିଲ୍ଲା ଗ୍ରେ ଲାଇନ୍ ଭିତରେ ଆସୁଛି। ଅର୍ଥାତ୍ ଇଏ ତିନୋଟି ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ ଏବଂ ଆଇଏମଡି ମଧ୍ୟ ଆକଳନ କରୁଛି ଓଡ଼ିଶାର 8ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ଏବଂ କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ମଧ୍ୟ ଅନୁମାନ କରାଯାଉଛି। ଇଏ ଆପଣ ଦେଖୁଛନ୍ତି ସ୍ନିଗ୍ଧା, ଯେଉଁଠି ଯେଉଁଠି ରେନଫଲର ୱାର୍ଣ୍ଣିଂ ରହିଛି, ଇଏ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଆସନ୍ତାକାଲି ସକାଳ 8:30 ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପରେ ବର୍ଷାର ଆକଳନ ନାହିଁ। କିନ୍ତୁ ଏ ଚିତ୍ର ଯଦି ଆପଣ ଦେଖିବେ, ମାଲକାନଗିରି କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଗଜପତି କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, ବାଲେଶ୍ୱର, ଇଏ ସବୁ ଜିଲ୍ଲା ରହିଛି ଯେଉଁଠାରେ ବର୍ଷାର ପୂର୍ବାନୁମାନ କରାଯାଉଛି। ଏବଂ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଏହି ସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ଏବଂ ଯଦି ହେଭି ରେନ୍ କଥା ଆମେ କହିବା, ତାହେଲେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତ ଓଡ଼ିଶା ପାଇଁ ପବନର ବିପଦ ନାହିଁ, କିନ୍ତୁ ବର୍ଷା ବିପଦ ରହିଛି। ସେଥିପାଇଁ ସମସ୍ତଙ୍କୁ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ ଏବଂ ସେହି ହିସାବରେ ମଧ୍ୟ ପ୍ରଶାସନ ପ୍ରସ୍ତୁତି ଚଳାଇଛି, ଖାସ କରି ଆଇଏମଡିର ପ୍ରେଡିକ୍ସନକୁ ଦେଖି। ଏବଂ ଇଏ ହେଉଛି ଆଇଏମଡିର ସଦ୍ୟତମ ବୁଲେଟିନ୍, ସକାଳ 10ଟାର ଇଏ ବୁଲେଟିନ୍। କିଛି ସମୟ ପୂର୍ବରୁ ହିଁ ଏ ବୁଲେଟିନ୍ ଜାରି କରାଯାଇଛି, ଯେଉଁଥିରେ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ରହିଛି। ଆସନ୍ତାକାଲି ସକାଳ 8:30 ସୁଦ୍ଧା ଇଏ ଯାହା ଆପଣ ଚିତ୍ର ଦେଖୁଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। କିନ୍ତୁ ଯଦି ଆସନ୍ତାକାଲି ସକାଳ 8:30 ପର କଥା ଦେଖିବେ ସ୍ନିଗ୍ଧା, ଇଏ ଆଶ୍ୱସ୍ତିର ଖବର ନୀଲ, ଅର୍ଥାତ୍ ଏଠାରେ ଆଇଏମଡି ପ୍ରେଡିକ୍ସନ କରୁନାହିଁ। 12 ତାରିଖ କୁହନ୍ତୁ ବା 13 ତାରିଖ କୁହନ୍ତୁ, ଆଉ ବର୍ଷାର ଆଶଙ୍କା ନାହିଁ। କିନ୍ତୁ ଆଜି ପାଇଁ କେବଳ ଆମେ କହିପାରିବା ସତର୍କ ରହିବାକୁ ପଡ଼ିବ, କାରଣ ପ୍ରବଳ ବର୍ଷାର କିଛି କିଛି ସ୍ଥାନରେ ଆକଳନ କରାଯାଉଛି, ଖାସ କରି ଏହି ଜିଲ୍ଲାଗୁଡ଼ିକରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏବଂ ଯାହା ଆମେ ଦେଖୁଥିଲୁ ଗ୍ରେ ଲାଇନ୍ ଭିତରେ ଆପଣଙ୍କୁ, ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର। ଇଏ ଜିଲ୍ଲାରେ ବୋଧହୁଏ ଟିକେ ଅଧିକ ପ୍ରଭାବ ରହିପାରେ, ଯେହେତୁ ଏହା ଆନ୍ଧ୍ର ପାଖାପାଖି ରହୁଛି।
ନିଶ୍ଚିତ ଭାବରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସ୍ଥିତି ବର୍ତ୍ତମାନ ଅସାନିର କଣ ଏବଂ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ ପରବର୍ତ୍ତୀ ସମୟରେ ତାର ଗତିପଥ କଣ ରହିବ, ରିକର୍ଭ ପରେ ତାର ସ୍ଥିତି କଣ ରହିବ, ସେ ବାବଦରେ ସବିଶେଷ ଟିକନିକ ଗ୍ରାଫିକ୍ସ ମାଧ୍ୟମରେ ମୋ ସହଯୋଗୀ ପୂଜା ସୂଚନା ଦେଉଥିଲେ। ଧନ୍ୟବାଦ ପୂଜା, ସବିଶେଷ ସୂଚନା ପାଇଁ।